ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଯେନ୍ NH 53 ତରେ ଯେନ୍ ଅଛେ ଆମର ଅତାବିରା ତହସିଲ ଥାନେ, ଯେନ୍ ତହସିଲ ଥାନେ କି ଇହାଦେ ଲୋକ କେତନି କେତେ ଅଛନ୍, ଛୁଆ ପିଲା ଧରିକରି ଆଇଛନ୍। କାଣା କଥା ହେ ଯେନ୍ଟା କି ଇ ଘଟଣା ଆଜକା ଯେନ୍ ଆମର ଚକଲି ଫାର୍ମ ରୋଡ ତରେ ରାଜ ରାସ୍ତା ତରେ ଯେନ୍ ଦୀର୍ଘ 60-70 ବରଷନୁ ଅଟକା ସମୟ ଧରିକରି ରହି ଆସୁଥିଲେ ନିରୀହ ଲୋକମାନେ, ସେ ନିରୀହ ଲୋକମାନଙ୍କୁ ଜବରଦଖଲ ଉଚ୍ଛେଦ କରବାର୍ ଲାଗି ଆଜକା ଅତାବିରା ତହସିଲ ପହଞ୍ଚି ଯାଇଛେ ପୁଲିସ ଧରିକରି। ଯେନ୍ଟାକି ସେ ଘଟଣାକ୍ରମେ ଇହାଦେ ସେ ପୁଲିସ ଦଲ ବଲ ଧରିକରି ସେନୁ ତାହାକୁ ଜୋର ଜବରଦସ୍ତି ଉଚ୍ଛେଦ କରିଛେ, ତାହାକୁ କେନ୍ସି ଥଇଥାନ ନାଇଁ କରି। ଯେନ୍ଥିର୍ ଲାଗି ଆଜକା ସେମାନେ ଅଖିଆ ଅପିଆ ସେ ଛୁଆମାନେ, ଛୋଟ ଛୋଟ ଛୁଆମାନେ, ଇହାଦେ ପରୀକ୍ଷା ଚାଲିଛେ, ସେ ପରୀକ୍ଷା ଦେଲା ଛୁଆମାନେ ଇହାଦେ ଆସିକରି ସେ ତହସିଲ ଅଫିସକେ ଘେରାଉ କରିଛନ୍ ଆଉ ସେ ତହସିଲଦାରକେ ଘେରାଉ କରିଛନ୍ ଆଉ ଆମକୁ ଥଇଥାନ ନାଇଁ କରି କରି ଆମରଟା ଭାଙ୍ଗଲ କେନ୍ତା ଆଜ୍ଞା ବୋଲିକରି ଜବାବ ମାଗୁଛନ୍। ଯେନ୍ଟାକି ସରକାର ବାହାଦୁର ସେ ଭୂମିହୀନକେ ଭୂମି ଦଉଛେ ବୋଲିକରି କହୁଛେ, ଘର ଦ୍ୱାର ଦଉଛେ ବୋଲିକରି କହୁଛେ, ତେବେ କେନ୍ ଜାଗାନୁ ସେ ଘର ଦ୍ୱାର ଦଉଛେ ସେଟା ଦେଖି ପକଉନ୍। ତାର ସାଙ୍ଗେ ସାଙ୍ଗେ ଆସୁନ୍ ଆମେ ସେ ଦୃଶ୍ୟକେ ଦେଖମା, ସେ ତହସିଲ ଅଫିସର ଦୃଶ୍ୟକେ ଦେଖମା ଆଉ ସେ ନିରୀହ ମାନଙ୍କନୁ ଶୁଣମା କାଣା କହୁଛନ୍ ସେମାନେ, ଆଉ ସେ ପ୍ରଶାସନନୁ ବି ଶୁଣମା ଯେ କେନ୍ତା କରି ଯେନ୍ ସରକାର କହୁଛେ, ଯେନ୍ ସରକାର ଡିମଡିମି ପିଟୁଛେ ଯେ ସରକାର ଭୂମିହୀନଙ୍କୁ ଭୂମି ଦେମି, ଘର ନାଇଁ ଥିଲା ବାଲାକେ ଘର ଦେମି, ସେ ସରକାର ଯାହା କଲା କଲା, ଇହାଦେ ଡବଲ ଇଞ୍ଜିନ୍ ସରକାର ଆସିକରି ବି ସେ ଅବସ୍ଥା ଲୋକକୁ ଭୋଗବାର ଲାଗି ପଡ଼ୁଛେ, ଯେନ୍ଟାକି ଜୋର ଜବରଦସ୍ତି ଲୋକକୁ ଉଚ୍ଛେଦ କରାଯାଉଛେ, ଯେନ୍ଟାକି ପୁଲିସ ଲଗେଇକରି ସେମାନଙ୍କୁ ଉଚ୍ଛେଦ କରାଯାଉଛେ। ତ ଇମାନେ ଯିବେ କେନକେ, କରବେ କାଣା, ସେଥିର୍ ଜବାବ ଦେବା କିଏ? ଆସୁନ୍ ଆମେ ସିଧାସଳଖ ଭାବେ ସେ ଦୃଶ୍ୟକେ ଦେଖମା ଆଉ ତାକର୍ନୁ ଶୁଣମା ଆଉ ଜାନମା କାଣା ହେଇଛେ।
ଆମର୍ ଘର୍ ଭାଙ୍ଗିଛେ ଯେ ଆମେ ଆଇଛୁଁ ତହସିଲଦାର ଅଫିସ୍କେ, ଆମକୁ ସୁବିଧା କର ବୋଲିକରି। ତହସିଲଦାର ଯାଇକରି ନିଜେ ଭାଙ୍ଗିଛନ୍। ତହସିଲଦାରକେ ଆମେ କହିଲୁ, ଆଜ୍ଞା ଆମକେ ଟିକେ ସମୟ ଦିଅ ଆର୍ ଘର୍ ଆମକେ ଜାଗା ଦିଅ ବୋଲିକରି କହିଲୁ। ତହସିଲଦାର ନାଇଁ ବୋଇଲେ ଆର୍ ଆମର୍ ସାମାନ ପତର୍ ବି ଅଧା ବାହାର କରି ନାଇଁ ପାରିଲୁ, କିଛି ନାଇଁ। ଆରୁ ହଠାତ୍ ଗଲେ ଭାଙ୍ଗି ଭାଙ୍ଗି ଦେଲେ, ନୋଟିସ୍ ନାଇଁ ଦେଇ ଖାଲି ଆଲାଉନ୍ସ କଲେ ରୁଡ଼ା ରୁଡ଼ା ଯେ ଦୁକାନ ବଜାର ଯେ କରିଛ ଭାଙ୍ଗବା, ଚକଲି ଫାରମ୍ ବୋଲିକରି କହିଲେ। ସେଟା କହିଛନ୍ ଦୁକାନ ବଜାର ବୋଲିଛନ୍, ଆମେ ତ ଘର୍ ବୋଲି ନାଇଁ ବୁଝି। ଘର୍ ବୋଲି ବୁଝିଥିଲେ ଗୋଟେ ବ୍ୟବସ୍ଥା କରିଥିତୁ।
ମୁଇଁ ଯଶୋଦା ସୁନା, ଚକଲି ଫାରମ, ଗଡ଼ଭଙ୍ଗା ପଞ୍ଚାୟତ, ଭୈଟିଗ୍ରା ମୌଜା। ବୋଲେ ଆମର୍ ଘର ଦ୍ୱାର ଆଜିକା ଭାଙ୍ଗି ଦେଇଛନ୍। ବୋଲେ ଆମର୍ ରହବା ଲାଗି ଜାଗା ନାଇଁ, କିଛି ନାଇଁ।
କିଏ ଭାଙ୍ଗିଛେ ତୁମର ଘର?
ଏଟା ତହସିଲଦାର ଆଜ୍ଞା ଯାଇଥିଲେ, ପୁଲିସ ମାନେ ସବେ ଜାକିର ଯାଇକରି ତ ଭାଙ୍ଗିଛନ୍। ରୋଡ଼ ବାଲା ମିଶିକରି ଏକଲା ତାପନେ ବି ନାଇଁ, ସମସ୍ତେ ମିଶିକରି ଭାଙ୍ଗିଛନ୍। ଆମର୍ ରହବାର୍ ଲାଗି ବି ଜାଗା ନାଇନ, ଛୋଟ ଛୋଟ ଛୁଆମାନେ ଅଛନ୍, ଖାଇବାର୍ ନି। ସକାଳୁ ଆମେ ହେନ୍ତେ ଉପାସ ଅଛୁଁ। ବୋଲେ ଆମେ ଆଜ୍ଞାକେ କହି ଆଇଛୁଁ, ଜାଗା ଟିକେ ଟିକେ ଦେଖେଇ ଦିଅ, ଆମର୍ ରହବାର୍ ଟିକେ ବ୍ୟବସ୍ଥା କର।
ଯେ ତମେ କାଁ କାମ ଧାମ କରସ, କେବୁ ରହୁଛ ସେନୁ?
ଆମେ କୁଲି ମଜୁରୀ କାମ କରସୁଁ ଆଜ୍ଞା।
ହଁ, କେବୁ ରହୁଛ ସେନୁ?
ଆମେ 60 ବରଷ ହେଲାନ। ଶାଶ ଶ୍ୱଶୁର ମରି, ଆଇ ଅଜା ଶ୍ୱଶୁର, ଆଇ ଶାଶ ଶ୍ୱଶୁର ମରିଗଲେନ, ଏଟା 3 ନମ୍ବର ପିଢ଼ି ହେଲାନ ଆମର୍ ରହିକରି।
ଆଚ୍ଛା, ଯେ ତୁମେ ସରକାର ତରଫନୁ କାଁ କାଣା ପାଇଛ?
କିଛି ନାଇଁ, ଖାଲି ରାସନ କାର୍ଡ଼ ପାଇଛୁଁ ଆଜ୍ଞା।
ରାସନ କାର୍ଡ଼ ପାଇଛ?
ହଁ, ପାଇଛୁଁ, ରାସନ କାର୍ଡ଼ ପାଇଛୁଁ।
ଆଚ୍ଛା, ଘର ଦ୍ୱାର ନାଇଁ?
ନାଇଁ, କିଛି ନାଇଁ।
ବନମାସୀ ନାଗ। ସବକୁ ଏକେ ଡାକିଲି, ଦେଖ ତମେ ଆଇଛ ଘର ଭାଙ୍ଗି, ଆମକୁ ଟିକେ ଟାଇମ୍ ଦିଅ। ଆମେ ଟାଇମ୍ ଦେଲେ ଆମେ ଘର ନିଜେ ନିଜେ ଭାଙ୍ଗି ଦେଇକରି ପଲେଇ ଯିମୁ, ଆମକେ ଜାଗା ଟିକେ ଦିଅ ବୋଲିକରି କହିଲେ। ଆଗରୁ ସେଟା କହିଥିଲେ ଆମେ ଦେବେ ବୋଲିକରି ଆମେ ଏତିକି ଆଶ୍ରା କରିଥିଲୁ। ସେଥିରୁ ଏତେ ଯେନ୍ତା ଆମକୁ ଯେନ୍ତା ଗାଡ଼ି ଲଗାଲେ ସେନ୍ତା ଆମକୁ ଗାଡ଼ିକି ଢୁକେଇ ଦେଲେ। ଗାଡ଼ିକି ଢୁକେଇ ଦେଲେ ଆର୍ ଇଆଡ଼େ ମୋର୍ ଘରକେ ଚପେଇ ଦେଲେ। କେତେ ଜିନିଷ ବି ସେ ଭିତରେ ଥିଲା।
କାଁ ଗାଡ଼ି ଥି ତମକୁ ବସେଇ ନେଲେ? କାଁ ଗାଡ଼ି ଥି?
ଗାଡ଼ି ଘର ଭାଙ୍ଗି ଦେଇଥିଲେ।
ରଖିବ।
ମୋର୍ ନାଁ ଟିଙ୍କୁ ଗର, ମୁଇଁ ଭୀମ ଆର୍ମି ଗଡ଼ୁଆ ଜୋନ୍ର ପ୍ରେସିଡେଣ୍ଟ ହେ। ଦେଖୁନ୍, ଆଜିକା ଗଡ଼ୁଆ ଅଞ୍ଚଳର ଆମର ଚକଲି ଫାର୍ମ ଯେନ୍ ଛକ ଅଛେ, ସେନ 30ଟା ଦଳିତ ପରିବାର 50-60 ବର୍ଷ ହେଲାନ ରହୁଥିଲେ।
ତାକୁ ଆଜିକା ପୁଲିସ ପ୍ରଶାସନ ଥାଇକରି, ତହସିଲଦାର ଥାଇକରି, ସବ୍ କଲେକ୍ଟରର ଅର୍ଡ଼ର ଆଣିକରି ଆଉ କେନ୍ କେନ୍ ବି ରୋଡ଼ ଏରିଆର ବି ରୋଡ଼ ଡିପାର୍ଟମେଣ୍ଟର ଅର୍ଡ଼ର ଆଣିକରି ଜୋର ଜବରଦସ୍ତି ଘର ଦ୍ୱାର ପୁରା ଭାଙ୍ଗି ଦେଇଛନ୍। ସେ ପରିବାର ଲୋକ ଇହାଦେ ତାମାନେ ରହିବାର୍ ଲାଗି ତାଙ୍କର ଘର ନାଇନ, କେନ୍ସିନ ରହିବାର୍ ଲାଗି ତାଙ୍କର ଭଲ୍ ବ୍ୟବସ୍ଥା ନାଇନ। ତ ଏଇ ଛୋଟ ଛୋଟ ଛୁଆମାନେ ଦେଖୁନ୍, ତାଙ୍କର ହାତ ଭାଙ୍ଗି ଯାଇଛେ। ଇ ଛୋଟ ଛୋଟ ଛୁଆମାନେ ପାଠ ସାଠ ପଢୁଛନ୍, ତାଙ୍କର ଏକ୍ଜାମ୍ ଟାଇମ୍ ହେଲା, ମେଟ୍ରିକ୍ କ୍ଲାସ୍ର ଛୁଆମାନେ ବି ଅଛନ୍, ତାଙ୍କର ଏକ୍ଜାମ୍ ଆସିଗଲା, +2ର ଛୁଆମାନଙ୍କର ଏକ୍ଜାମ୍, ତାଙ୍କର ପଢ଼ବାର୍ ଲାଗି ଜାଗା ନାଇନ, ରହିବାର୍ ଲାଗି ଜାଗା ନାଇନ। ଏମାନେ କେନ୍କେ ଯିବେ ଇହାଦି? ଆମକୁ ଯେତେବେଲେ ଆମେ ସୋର ପାଇଲୁ 12 ବଜେ ଯେ ନେ ଘର ଦ୍ୱାର ଭଙ୍ଗା ଯାଉଛେ, ତ ସେନ ତହସିଲଦାର ଅଲରେଡ଼ି ଥିଲେ, ପୁଲିସ ପ୍ରଶାସନ ଥିଲେ। ଆମେ ଯେନ୍ମାନେ ତାମାନେ ବିରୋଧ କରୁଥିଲେ, ନାଇଁ ଭାଙ୍ଗୁ, ଆମକୁ କିଛି ଦିନ ଟାଇମ୍ ଦିଆଯାଉ, ତାରପରେ ଯା ଭାଙ୍ଗବ ବୋଲିକିରି କହିଲେ ବେଲେ ସେମାନଙ୍କୁ ଜୋର ଜବରଦସ୍ତି ନେଇକରି ପୁଲିସର ଗାଡ଼ି ଭର୍ତ୍ତି ଦେଇକରି ଜେସିବି ଆଣିକରି ଘର ଦ୍ୱାର ପୁରା ଭାଙ୍ଗି ଦେଇଛନ୍। ଆର୍ ଇହାଦି ସେ ପିଲା ଛୁଆମାନେ ଇହାଦି କେନ୍କେ ଯିବେ, ରହିବେ? ସେଥିର୍ଲାଗି ବୋଲିକରି ଆମର ଘର ଦ୍ୱାର ନାଇଁନ, କେନ ରହିମୁ ବୋଲିକରି ତହସିଲଦାର ଅଫିସକେ ଆସିକରି ସମସ୍ତେ ଜୁଗିଛନ୍।
ପରିଚୟ ସାର୍।
ମୁଁ ସେ ଅତାବିରା ତହସିଲଦାର କେ କୁମାର।
ସାର୍, ଆଜି କାଇଁଥିର୍ ଲାଗି ଏତ୍କି ଭିଡ଼ ହେଇଛନ୍, ଲୋକ ଆସିକରି ବସିଛନ୍ ଛୁଆ ପିଲା ଧରିକରି?
ଏମାନେ ଇଏ ଚକୁଲି ଫାର୍ମ ଏରିଆରେ NH ଏକୁଆ ଜାଗାରେ ଏମାନେ ଜବରଦଖଲରେ ଥିଲେ। NH ଆଦେଶ ଅନୁସାରେ, ସବ୍ କଲେକ୍ଟର ଆଦେଶ ଅନୁସାରେ ଆମେ ଏଇଟା ତାଙ୍କ ଘରଟାକୁ ଆଜି ମାନେ ଭଙ୍ଗେଇଲୁ, ଡେମୋଲିସନ୍ ହେଲା। ଆଉ ସେମାନେ ଏବେ ଆମକୁ ମାନେ ଜାଗା ମାଗୁଛନ୍ତି। ସେଇଥିପାଇଁ ଆମେ ଅଲରେଡ଼ି ତାଙ୍କୁ ଜାଗା ଆଇଡେଣ୍ଟିଫାଏ ବି କରିଛୁ କେନପାଲି ବଡ଼ବଗା RI ଜୋନ୍ରେ। ଆଉ ତାଙ୍କୁ ଆମେ ପ୍ରତିଶ୍ରୁତି ବି ଦେଇଛୁ କି ତାଙ୍କୁ ପ୍ଲଟିଂ କରିକି ତାଙ୍କୁ ଜାଗା ବି ଦେଖାଇ ଦିଆଯିବ, ଆଉ ସେମାନେ ଚାହିଁଲେ ଏମାନେ କାଲିଠୁ ଏମାନେ ରହିବା ଆରମ୍ଭ ବି କରିପାରିବେ।
ଯେ ସାର୍, ଏବେ ଏକ୍ଜାମ୍ ସମୟ, ଛୁଆମାନଙ୍କର ଏକ୍ଜାମ୍ ଅଛେ, ଯେନ୍ଟାକି ଛୁଆମାନେ, ଛୋଟ ଛୋଟ ଛୁଆମାନେ ବି ଆସିଛନ୍, ଯେନ୍ଟା ସେମାନେ ଇହାଦେ କେନ୍କେ ଯିବେ, କାଣା କରବେ, କେନ୍ଥେ କରବେ କି କେନୁ ଇହାଦେ ସଡ଼ନ୍ ତାକର୍ ଲାଗି ବ୍ୟବସ୍ଥା କରା ହେଇପାରବା କେଁ?
ସବୁ ବ୍ୟବସ୍ଥା ଆମେ ଚେଷ୍ଟା କରୁଛୁ।
ଯେନ୍ଟାକି ଆପଣଙ୍କର ଥଇଥାନ ବ୍ୟବସ୍ଥା କାଇଁ ହେଲେ ନାଇଁ କରାଗଲା ଆର୍ ତାକୁ ଉଚ୍ଛେଦ କରାଗଲା?
ଜିଲ୍ଲା ପ୍ରଶାସନ ଆମେ ଚେଷ୍ଟା କରୁଛୁ କି ତାଙ୍କୁ ମାନେ ଗୋଟେ ଜାଗାରେ ମାନେ ଆକୋମୋଡେଟ୍ କରିବା ପାଇଁ।
ନାଇଁ, ସେଟା ତ ଠିକ୍ ହେ ଆଜ୍ଞା, କିନ୍ତୁ ଇହାଦେ ସେ ଲୋକମାନେ କରବେ କେନ୍ତା?
ସେଇଟା ମୁଁ ଜଣାଲି, ଜିଲ୍ଲା ପ୍ରଶାସନ ତରଫରୁ ମୁଁ କହୁଛି କି ଆମେ ସବୁ ମାନେ ଚେଷ୍ଟା କରୁଛୁ ତାଙ୍କୁ ଏକୋମୋଡେଟ୍ କରିବା ଲାଗି।
ଯେନ୍ଟାକି ଆପଣଙ୍କର ଯେନ୍ଟାକି ଆପଣଙ୍କର ସରକାର ଯେନ୍ଟାକି ସରକାର ଆପଣଙ୍କର କହୁଛେ ଭୂମିହୀନକେ ଭୂମି ଦେମୁ, ଘର ଦେମୁ, ସବୁ ବ୍ୟବସ୍ଥା କରିଦେମୁ, କିନ୍ତୁ ସେମାନେ ଇହାଦେ ଭୂମିହୀନ ନିରୀହ ଲୋକ, ଦଳିତ ପରିବାର, ଆର୍ ସେମାନଙ୍କର ଲାଗି ଆଗରୁ କାଏଁଥିର୍ ଲାଗି ସୋଚା ନାଇଁ ଗଲା, ଚିନ୍ତା ନାଇଁ କରାଗଲା?
ବ୍ୟବସ୍ଥା ଆମେ କରୁଛୁ। ଇଏ ଭାରତ ସମ୍ବିଧାନ ସାମ୍ନାରେ ଜଣେ ଜେନେରାଲ କି SC ST ସମସ୍ତେ ସମାନ ଅଛନ୍, ଆଉ ଏଥିରେ କାଷ୍ଟର କିଛି ମାନେ ରୋଲ୍ ନାଇଁନ।
ନାଇଁ, କାଷ୍ଟର ମୁଁ ନାଇଁ ପଚାରେ ଆଜ୍ଞା, ନିରୀହ ପରିବାର।
ତାଙ୍କ ଲାଗି ବି ମାନେ ଆମେ ବ୍ୟବସ୍ଥା କରୁଛୁ, ଜାଗା ବି ଆଇଡେଣ୍ଟିଫାଏ ହେଇଛି, ଆଉ ବିଭିନ୍ନ ମାନେ ଗୋଟେ ମାସ ଭିତରେ ତାଙ୍କୁ ପଟ୍ଟା ବି ଦିଆଯିବା।
ଆଜ୍ଞା। ତେବେ ଦେଖିଲେ ଦୃଶ୍ୟ, ଯେନ୍ଟାକି ଇହାଦେ ପୁରା ମୁଡ଼ଦୁଖାଥି ଅଛେ ଅତାବିରା ତହସିଲ, ଯେନ୍ଟା ବିନା ଥଇଥାନ କରିକରି ଇହାଦେ ଜବରଦଖଲ ଉଚ୍ଛେଦ କରିଛେ, ଯେନ୍ଟାକି ସେଟା କିଛି ଗୋଟେ ଷଡ଼ଯନ୍ତ୍ର ଅଛେ କାଁ ବାଗିର ଲାଗୁଛେ, ସେଥିର୍ଲାଗି ସେ ବିନା ଥଇଥାନ। ଆରେ ତୁମେ ତ ସରକାର କହୁଛ ଯେ ଭୂମିହୀନକେ ଘର ଦେମୁ, ତାହାକେ ଭୂମିହୀନକେ ଜାଗା ଦେମୁ, ଘର ଦେମୁ, ସବୁ ବ୍ୟବସ୍ଥା କର୍ମୁ, ତ ଇମାନଙ୍କୁ କାଁ ହେଲା ଯେ କିଛି ବ୍ୟବସ୍ଥା ନାଇଁ କରାଗଲା ଆଉ ତାହାକୁ ଇହାଦେ ଉଚ୍ଛେଦ କରାଯାଇଛେ? ସେ ଯେନ୍ ଛୋଟ ଛୋଟ ବାଲୁ ଛୁଆମାନେ ଅଛନ୍, ଯେନ୍ ଇହାଦେ ପଢ଼ା ଛୁଆମାନେ ଅଛନ୍, ପରୀକ୍ଷା ଦେଲା ଛୁଆମାନେ ଅଛନ୍, ସେମାନେ ଇହାଦେ ଯିବେ କେନ୍କେ? ଯେନ୍ଟାକି ଇହାଦେ ସେ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଯେନ୍ଟା ଇହାଦେ ସେ ରନ୍ଧା ଖନାର ଲାଗି ତାଙ୍କର ଗଞ୍ଜ ଗେଲର ସବୁ ଧରିକରି ଆସିଲେନ। ସେ ଛୁଆ ପିଲା କେନ୍କେ ଯିବେ ଇହାଦେ? ଯେନ୍ଟାକି ଆମେ ସେ ପ୍ରଶାସନ, ସେ ଯେନ୍ ଅତାବିରା ତହସିଲଦାର ଅଛନ୍ ଆମର କେ ରିଚି କୁମାର, ସେ ରିଚି କୁମାରକୁ ପଚରାଲୁ, ଯେନ୍ଟାକି ଜବାବରେ କିଛି ଉତ୍ତର ଦେଇ ନାଇଁ ପାରିଲେ। ହଁ ଆଜ୍ଞା, ଆମେ ଯେତେ ଜଲ୍ଦି ହେବା, ଯେତେ ତୁରନ୍ତ ହେଇପାରବା, ଆମେ ତାଙ୍କର ବ୍ୟବସ୍ଥା କର୍ମୁ ବୋଲିକରି କହିଛନ୍। ତେବେ ଦେଖାଯାଉ, ଯେନ୍ଟାକି ସେ ବ୍ୟବସ୍ଥା କରବାର୍ ସାଙ୍ଗେ ସାଙ୍ଗେ ମାସେ ମାସେ ଭିତରେ ତାହାକୁ ପଟା ଦେମୁ ଆଉ ଘର ଦ୍ୱାର ଦେମୁ ବୋଲିକରି କହିଛନ୍। ତେବେ ଦେଖାଯାଉ, ସେ ସରକାର ଯେନ୍ ଅଛନ୍ ଇହାଦେ ଅତାବିରା ତହସିଲଦାର, ସେ କେନ୍ ଆଡ଼େ ପଲେଇ ଯାଉଛନ୍, ସତ୍ କହୁଛନ୍ କି କାଲିର ଯେନ୍ ଠକ୍ ମହର୍ଥି ଯେନ୍ତା ଇ ଲୋକକୁ ଝୁଲେଇ କରି ରଖସନ୍, ହେନ୍ତା ଝୁଲେଇ କରି ରଖୁଛନ୍।